ବିରାଟ ସେ ପଟୁଆରା, ବିରାଟ ଥିଲା ସେହି ଶୋଭାଯାତ୍ରା। ପୁରା ସରଗରମ ନିର୍ବାଚନୀ ମଇଦାନ। ଆଖି ଦୃଶିଆ କର୍ମୀଙ୍କ ସମାଗମରେ ଉଠୁଥିଲା ପଡୁଥିଲା ରାଜଧାନୀ ଭୁବନେଶ୍ୱର। ମେଣ୍ଟ ଆଶା ମଉଳିବା ପରେ ରାଜ୍ୟରେ ଏବେ ନିର୍ବାଚନ ପରିବେଶ ବେଶ ସରଗରମ ହେଉଛି। ନିଜ ନିଜ ଅଞ୍ଚଳରେ ପତିଆରା ବୃଦ୍ଧି ପାଇଁ ଲାଗି ପଡ଼ିଛନ୍ତି ନେତାମାନେ। ଆଉ ଏହାରି ଭିତରେ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ସେପଟେ ପୁରୀ ଜିଲ୍ଲା ସତ୍ୟବାଦୀ ବିଜେପିକୁ ଲାଗିଛି ଶକ୍ତ ଝଟକା। କାରଣ ଆଜି ବିଜେପି ଛାଡ଼ି ସତ୍ୟବାଦୀର ହଜାର ହଜାର କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ସଞ୍ଜୟ ନିଜ ପାରମ୍ପରିକ ଆସନ ବ୍ରହ୍ମଗିରି ଛାଡ଼ି ଏଥର ସତ୍ୟବାଦୀରୁ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଆଜି ସତ୍ୟବାଦୀର ହଜାର ହଜାର ବିଜେପି କର୍ମୀ ସକାଳୁ ସକାଳୁ ଛୁଟି ଆସିଥିଲେ ରାଜଧାନୀ ଭୁବନେଶ୍ୱର। ଅବସର ଥିଲା ମିଶନ ବିଜେଡି। ବିଜେପି ଛାଡ଼ି ଆଜି ବିଜେଡିରେ ମିଶିଛନ୍ତି ବିଜେପିର 2000 କର୍ମୀ। ସତ୍ୟବାଦୀର ହଜାର ହଜାର ସମର୍ଥକଙ୍କ ଗହଣରେ ଆଜି ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ଆଜି ଭୁବନେଶ୍ୱର ଶଙ୍ଖ ଭବନରେ ଏମାନଙ୍କୁ ନେଇ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ସତ୍ୟବାଦୀର ନିର୍ବାଚନ ମଣ୍ଡଳୀ ସମେତ କଣାସ ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଶୀଲ କୁମାର ରାଉତ ଏବଂ ତାଙ୍କ ପତ୍ନୀ ପ୍ରଭାତୀ ରାଉତ ତଥା କଣାସ ପଞ୍ଚାୟତ ସମିତିର ଅଧ୍ୟକ୍ଷା ବିଜେଡିରେ ଯୋଗ ଦେଇଛନ୍ତି। ଏହାସହ ସତ୍ୟବାଦୀ ଓ କଣାସ ବ୍ଲକର 25 ଜଣ ସରପଞ୍ଚ, 15 ଜଣ ପିଏସ୍ ମେମ୍ବର, 100ରୁ ଉର୍ଦ୍ଧ୍ୱ ୱାର୍ଡ ମେମ୍ବରଙ୍କ ସହ 2000 ବିଜେପି କର୍ମୀ ବିଧିବଦ୍ଧ ଭାବେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ଶିଶୁ ଭବନ ଛକଠାରୁ ଏକ ବିରାଟ ପଟୁଆରରେ ବାହାରି ଶଙ୍ଖ ଭବନରେ ପହଞ୍ଚିଥିଲା। ତାପରେ ସେଠାରେ ଏହି ଐତିହାସିକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଶଙ୍ଖ ଭବନରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କର୍ମୀମାନଙ୍କୁ ସ୍ୱାଗତ କରିବା ସହ ବିଜେଡି ଉତ୍ତରୀ ପିନ୍ଧାଇଥିଲେ।
ଆଜି ବିଜୁ ଜନତା ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ମହତ୍ୱପୂର୍ଣ୍ଣ ଦିନ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକର ସମ୍ମାନସ୍ପଦ ଅଧ୍ୟକ୍ଷା ଏବଂ ସତ୍ୟବାଦୀ ବ୍ଲକର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷଙ୍କ ନେତୃତ୍ୱରେ 25 ସରପଞ୍ଚ, 15 ସମିତି ସଦସ୍ୟ, 100ରୁ ଉର୍ଦ୍ଧ୍ୱ ୱାର୍ଡ ମେମ୍ବର ଏବଂ 2000 ବିଜେପି କର୍ମୀ ଆନୁଷ୍ଠାନିକ ଭାବରେ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ତାକୁ ଶକ୍ତିଶାଳୀ କରିବା ପାଇଁ ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟକୁ ଶକ୍ତିଶାଳୀ କରିବା ପାଇଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଜିର ଏହି ମିଶ୍ରଣ ପର୍ବ ଯୋଗଦାନ ନିଶ୍ଚିତ ଭାବରେ ଦଳକୁ ଅଧିକ କ୍ରିୟାଶୀଳ କରିବ, ଅଧିକ ସଂଗଠିତ କରିବ।
ଏହି ମିଶ୍ରଣ ପର୍ବରେ ସଞ୍ଜୟ ଦାସ ବର୍ମାଙ୍କ ସମେତ ବିଜେଡିର ବରିଷ୍ଠ ମୁଖପାତ୍ର ସସ୍ମିତ ପାତ୍ର ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ତେବେ ଆଜିର ଏହି ମିଶ୍ରଣ ପର୍ବକୁ ଦେଖିଲେ ଲାଗୁଛି ଯେମିତିକି ବିଜେଡିର ବଳ ବଢୁଛି, ଯେଉଁଥିପାଇଁ ଅନ୍ୟ ଦଳର ହଜାର ହଜାର କର୍ମୀ ଆକର୍ଷିତ ହୋଇ ଛୁଟି ଆସୁଛନ୍ତି ବିଜେଡିକୁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।